ଅଛେ ସମସ୍ତେ? ଆଶା କରୁଛେ ନିଶ୍ଚୟ ଭଲରେ ଥିବ। ଆଉ ସକାଳ ସବୁ କାମ ସରିଲା, ଆଉ ଆଜି ଟିକେ ଲେଟ୍ ବି ହେଇଗଲାନ। ଆଉ ଆଜି ଗରମ ବି ବହୁତ ଲାଗୁଛେ ନା, ତ ମୁଇଁ ଭାବିଲି ଟିକେ ଇଆଡ଼କେ ଆସିକିରି ଟିକେ ଫ୍ୟାନ୍ ପାଖେ ଟିକେ କାଟିବି ବୋଲି। କିଚେନ୍ରେ ବହୁତ ଗରମ ଲାଗୁଥିଲା। ତ ଆଜିକା ମୁଇଁ ବନାମି ଗୁଆଁର ସେମି। ଏଇଟା କି ଆମର ଏଇଟା ଗୁଆଁର ସେମି କହେସନ୍। ଆପଣଙ୍କର ସାଇଡ଼୍ରେ କାଣା କହେସନ୍ କହିବେ। ଏଇଟା ହେଉଛି ଗୁଆଁର ସେମି। ମୁଇଁ ଏଥିରୁ ଗୋଟେ ତରକାରୀ ବନାମି, କଲା ଭଜା, ଶାଗ, ଏତ୍କି କରମି। ତ ଚାଲୁନ୍, ମୁଇଁ ଏଇଟା ଯେ ମୋର୍ କଟା ଝଟା ଷ୍ଟାର୍ଟ ହେଇଗଲା। ମୁଇଁ ବସିକିରି ଇନ କାଟୁଛେଁ, କାଏଁକରି ଠିଆ ହେଇକିରି କିଚେନ୍ରେ କାଟବାର୍ ଲାଗି ଟିକେ ଭଲ୍ ନାଇଁ ଲାଗ୍ବାର୍ ଆଜି। ତ ସେଥିର୍ଲାଗି ମୁଇଁ ଇନ ବସିକିରି କାଟୁଛେଁ, ଝିଅ ତା ଡ୍ରଇଂ କରୁଛେ। ତ ଏଇଟା ହଉଛେ ଆମ ବାଡ଼ିର୍ କର୍ଲା, କିନ୍ତୁ କମ୍ ଅଛେ, ତ ଗୋଟେ ଆଲୁ ମିଶେଇଦେମି। ତ ଆପଣଙ୍କୁ ଯେନ୍ତା କହୁଥିଲି ନା କାଲି କି ମୋତେ ଟିକେ ଭଲ୍ ନାଇଁ ଲାଗ୍ବାର୍, ଟିକେ ଅନିଜି ଫିଲ୍ ହଉଛେ, ତ ବୋଧେ ସେଥିର୍ଲାଗି ବିଲକୁଲ ବି ଟିକେ ଠିକ୍ ନାଇଁ ଲାଗ୍ବା। ଭାବିଥିଲି କି ଆଜି କିଛି ନାଇଁ କରେ, ଫିର୍ ଭାବିଲି କି ନାଇଁ, ସେ ଯାହା ବି ହଉ, ମୁଇଁ ଯେନ୍ତା ବି କରୁଛେଁ, ଆପଣମାନେ ମୋତେ ନିଶ୍ଚୟ ସହଯୋଗ କରିବେ। ଆଉ ସେଥିର୍ଲାଗି ବୋଲିକିରି ମୁଇଁ ସେ ଯାହା ବି ଯେନ୍ତା କରୁଛେଁ, ମୁଇଁ ଟିକେ ସେଟା ବ୍ଲଗିଂ କରିଦଉଛେଁ। ଆପଣମାନେ ଟିକେ ମ୍ୟାନେଜ୍ କରିବେ ପ୍ଲିଜ୍, ଆଉ ଭଲ ପାଇବାର୍ ଦେବେ ନିଶ୍ଚୟ। ତ ଏଇନ ସବୁ କଟା ଉଟା କରିସାରିଲା ପରେ ମୁଇଁ ଆପଣଙ୍କୁ ଫିର୍ କିଚେନ୍ରେ ଦେଖା ହେମି। ଝିଅ କହୁଛି କି ମାମା, ମୁଇଁ ତମର ପିକ୍ଚର୍ ବନଉଛେଁ ଆଉ ମୁଇଁ ତମକୁ ଦେଖାମି ବୋଲି। ତ ପିକ୍ଚର୍ ବନେଇ ସାରିଲା ପରେ ମୁଇଁ ଆପଣଙ୍କୁ ଦେଖାମି। ଚାଲୁ କିଚେନ୍ ଯିମା। ଏଇଟା ମୁଇଁ କିଚେନ୍ରେ ଆସିଲି। କିଚେନ୍ରେ କଢ଼େଇ ନେଇଯାଇଛେଁ। କଢ଼େଇରେ ଟିକେ ତେଲ୍ ନେଲି ଆଉ ସେଥିରେ ଦେଲି ଟିକେ ସୋରିଷ ଫୁଟନ୍ ହେବାର୍ ଲାଗି। ଏଇଟା ମୁଇଁ ସେ ଗୁଆଁର ସେମି ରାନ୍ଧସି, ତ ରାନ୍ଧମି। ଆପଣମାନେ କାଣା କହେସନ୍ ଗୁଆଁର ସେମି ଯେ କିଏ ଜାନେ। ଏଇଟା ଟିକେ ମସଲା ଏ, ଯେନ୍ ମସଲା ଟିକେ ଟିକେ ଜିରା, ଲେସୁନ୍, ଅଦା ଆରୁ ଗୋଟେ କଞ୍ଚା ମିର୍ଚା ଅଛେ। ତ ଏଇଟା ଟମାଟର କାଟିକି ରଖିଛେ। ଏଇଟା ମୋ ତେଲ ଗରମ ହେଇଗଲା, ଏଥିରେ ମୁଇଁ ପିଆଜ ପକାମି। ପିଆଜ ଟିକେ ଭଲ୍ କରିଦେମା। ମୋତେ ଟିକେ ପିଆଜ ବେଶୀ ଦେଲେ ଭଲ୍ ଲାଗ୍ସି, ଯାହାର ଯେନ୍ତା ପସନ୍ଦ, କିନ୍ତୁ ମୋତେ ଟିକେ ତରକାରୀ ମାନଙ୍କର ପିଆଜ ଟିକେ ବେଶୀ ଦେଲେ ଭଲ୍ ଲାଗ୍ସି। ଆଉ ଯେତେବେଲେ ଦାମ୍ ବଢ଼ିଥିଲା ନେଇ ପଚରୁନ୍ ଆରୁ, ଫିର୍ ବି ଆସୁଥିଲା, ଦିଆ ହେଉଥିଲା, ଲେକିନ୍ ଟିକେ କମ୍। ଏବେ ଯେନ୍ତା ମନ ଇଚ୍ଛା ଆମେ ଦେଇପାରୁଛୁଁ ଟିକେ। ତ ଠିକ୍ ଅଛେ। ଆଉ ମୋର୍ ପିଆଜ ଏବେ ପାଖାପାଖି ହେଇ ଆସିଲାନ। ତ ଏଥିରେ ମୁଇଁ ଏବେ ଦେଖୁନ୍, ପିଆଜଟା ମୁଇଁ ବେଶୀ କଡ଼ା କରି ନାଇଁ ଭାଜେ। ଏଥିରେ ମୁଁ ସେ ବଟା ମସଲାଟା ଦେଇଦେମି। ବଟା ମସଲା କିଛିଟା ତରକାରୀରେ ଦେଲେ ନା ବହୁତ ଟେଷ୍ଟି ଲାଗ୍ସି ସେଟା। ଆଉ ମାନେ ଦେଶୀ ମୁଇଁ ଗୁଣ୍ଡ ମସଲା ବି ରଖିଛେଁ, ଧନିଆ, ଜିରା ସବୁ ଗୁଣ୍ଡ ଅଛି, କିନ୍ତୁ ଟିକେ କେତେଟା ଜାଗାରେ ବଟା ମସଲା ହିଁ ବେଶୀ ଟେଷ୍ଟ ଲାଗ୍ସି। ଏଇଟା ମୋର୍ ମସଲା ହେଇ ଆସିଲାନ। ମୁଇଁ ଟିକେ ମସଲାରେ ଟିକେ ପାଣି ରଖ୍ସି ବୋଲିକିରି ବହୁତ ଜଲ୍ଦି ତେଲଟା ବାହାରିକି ଆଏସି। ଏଇଟା ହଉଛି ହଳଦୀ, ମିର୍ଚା ଗୁଣ୍ଡ ଟିକେ ଦେଇଦେଲି। ଟିକେ ଫ୍ରାଏ କରିଦେମି କି ମିର୍ଚାର କଲର୍ ବି ଟିକେ ଆସିଯିବ। ତାରପରେ ମୁଇଁ ଏଥିରେ ଏଇଟା ଟିକେ ଭାଜି ହେଇଗଲା ପରେ ଏଥିରେ ଦେମି ଏବେ ଟମାଟର, ଆଉ ଟମାଟର ପରେ ନୁନ୍ ବି ଦେଇଦେମି। ତ ଏଇଟା ଟିକେ ଭଲ୍ କରି ଭାଜି ଦେସି, ତାପରେ ନୁନ୍ ଦେମା। ତ ମୁଇଁ ଏଇଟା ଏବେ ନୁନ୍ ଦେଇଦେଉଛେଁ, କିନ୍ତୁ ନୁନ୍ ଦେଲା ବେଲେ ମୁଇଁ ମନେ ରଖୁଛେ ଯେ ମୁଇଁ ସିଝାଲା ବେଲାକେ ବି ଟିକେ ନୁନ୍ ଦେଇଥିଲି ହେଲା। ତ ମୁଇଁ ମୋର୍ ସ୍ୱାଦ ଅନୁସାରେ ଦଉଛେଁ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନୁନ୍ ଦେବେ। ତ ଠିକ୍ ଅଛେ, ଆମେ ଏବେ ଯିମା ଫେର୍ ରାନ୍ଧି। ଏଇଟା ପ୍ରାୟ ପ୍ରାୟ ମୋର୍ ମସଲା ହେଇଗଲା। ଏବେ ମୁଇଁ ମସଲାରେ ସେ ଗୁଆଁର ସେମି ଆଉ ଆଲୁ ଯେନ୍ ସିଝେଇଛେଁ ସେଟାକେ ପକେଇକରି ଟିକେ ଭଲ୍ କରି କଷିଦେମି। ଆଉ ଖୁନ୍ତିରେ ନା ଆଲୁକେ ଟିକେ ଏନ୍ତା ମ୍ୟାସ୍ କରିଦେମି। ଏବେ ମୋର୍ ଦେଖୁନ୍, ଟିକେ ମୋର୍ କଷବାର୍ ହେଇଗଲାନ 2-4 ମିନିଟ୍। ତ କଷି କଷି ଏଇଟା ଟିକେ ମୋର୍ ଶୁଖିଗଲାନ ମସଲା, ଆଉ ତରକାରୀରେ ବି ଟିକେ ଭଲ୍ ଆସିଲାନ କଲର୍ ବି। ଏବେ ଟିକେ ପାଣି ଦେଇଦେମି କି ମସଲାଟା ପୁରା ସେ ଭିତରେ ପଶିଯିବା, କାହିଁକି ତ ଟିକେ କଡ଼ବା ଟେଷ୍ଟ ଆଏସି। ଆଗେ ତ ମୁଇଁ ନେଇ ଖାଉଥାଇ, କିନ୍ତୁ ଏବେ ଧୀରେ ଧୀରେ ଭଲ୍ ଲାଗ୍ସି ଟିକେ ଖାଇବାର୍ ଲାଗି। ଠିକ୍ ଅଛି, ଏଇଟା ମୋର୍ ତରକାରୀ ଏବେ ହେଇଯିବା। ଟିକେ ମୁଇଁ ଏଟାକେ କଭର୍ କରିଦେମି ଇହାଚେ। ଆଉ କଭର୍ କରି 2 ମିନିଟ୍ ବି ନେଇ କରି, ଏନ୍ତା ମିନିଟେ ଖଣ୍ଡେ, ମାନେ କାହିଁ ବେଶୀ ପାଣି ନେଇ ଦେଇ ନା, ବେଶୀ କଭର୍ କରିଦେଲେ ଲାଗିଯିବା। ତ ସେଥିର୍ଲାଗି ବହୁତ ଜଲ୍ଦି ଚେକ୍ କରିକିରି ମୋର୍ ତରକାରୀ ଏବେ ହେଇଗଲା। ଆଉଥରେ ଟିକେ ଚେକ୍ କରିଦେମି। ହଁ, ବସ୍। ତ ଲାଇକ୍ ଆଣ୍ଡ ସେୟାର କରିବେ ଫ୍ରେଣ୍ଡସ୍, ନିଶ୍ଚୟ କରିବେ, ଆଉ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ମୋତେ ସହଯୋଗ କରୁନ୍ ଆଉ ଆପଣଙ୍କର ଭଲ ପାଇବାର ଦଉନ୍, ସେଥିଲାଗି ଆପଣଙ୍କୁ ଧନ୍ୟବାଦ। ତ ମୋର୍ ତରକାରୀ ହେଇଗଲା। ଏବେ ମୁଇଁ ଟିକେ କର୍ଲା ଭାଜିମି। କର୍ଲା ଲାଗି ନେଇଛେ ଟିକେ ତେଲ୍, ସୋରିଷ ଆଉ ଏଇଟା ଆଲୁ। କାହିଁ କର୍ଲା କମ୍ ଅଛେ ନା, ତ ମୁଇଁ ଗୋଟେ ଆଲୁ ଦେଇ ଦେଇଛେ।
ତ ଏଇଟା ହଉଛି ଆମର କଲରା ଭଜା। ଟିକେ ଏଥିରେ ନୁନ୍ ହଳଦୀ ଦେଇଦେମି ଆଉ ଏଇଟାକେ ଟିକେ ସିଝିଯିବାର ତକ୍ ଟିକେ ଭାଜିଦେମି। ଆଜିରଟା ଟିକେ ବଢ଼ିଆ ହେବା ବୋଧେ ଲାଗୁଛେ ଭଜା। ଆଉ ଇଆଡ଼େ ମୁଇଁ ଶାଗ୍ କରବାର୍ ଲାଗି ତେଲରେ ସୋରିଷ ଟିକେ, ଲେସୁନ୍ ଟିକେ, ପିଆଜ ନେଇଯାଇଛେ। ଆଉ ସେଥିରେ ଏଇଟା ହେଇଗଲା, ମୋର୍ ପିଆଜ ବି ଟିକେ ହାଲକା ହେଇଗଲାନ। ଏଥିରେ ମୁଇଁ ଏବେ ଶାଗ୍ ପକେଇଦେମି। ଏଇଟା ମୁଇଁ ଶାଗ ପକେଇଦେଲି। ଆଜି ଟିକେ ଲେଟ୍ ବି ବହୁତ ହେଇଗଲାନ, କାହିଁକି ବହୁତ ସ୍ଲୋ ଆଜି କାମ ଚାଲିଛେ ମୋର୍। ତ ଏଇଟା ମୋର୍ ଶାଗ୍ ବି ଏବେ ବସେଇ ବୁସା ଦେଲି। ତ ମୁଇଁ ଟିକେ କିଚେନ୍ ଉଚେନ୍ ସଫା କରିଦେସି, କାଁ କରି ମୁଇଁ ରୋଷେଇ ସାରିଲା ମାନେ ସାଙ୍ଗେ ସାଙ୍ଗେ ଟିକେ କିଚେନ୍ ସଫା କରିଦେସି, ଆଉ ଟିକେ ଭଲ୍ ନାଇଁ ଲାଗେ ନା କିଚେନ୍ ଗନ୍ଦା ଥିଲେ। ତ ଏବେ ମୋର୍ ପ୍ରାୟ ସବୁ ହେଇଗଲା, ଏବେ ଆମେ ଖାଇ ବସିଲୁ। ତ ଠିକ୍ ଅଛି, ଆମେ ତ ଏବେ ଖାଇ ବସିଛୁ, ଫେର୍ କଥା ହେମା ପଛେ ଆପଣଙ୍କ ସାଙ୍ଗେ। ଲେକିନ୍ ବହୁତ ଭଲ୍ ଲାଗ୍ଲା, ବନାବେ ନିଶ୍ଚୟ ଆର୍ କରବେ ଆର୍ ମୋତେ କମେଣ୍ଟରେ ଜଣାବେ। ଠିକ୍ ଅଛି, ଓକେ। ଆମେ ଏଇଟା ଟିକେ ଖାଇସୁଁ। ଛୁଆମାନେ ଖାଇସାରିଥିଲେ ଆଗରୁ, ତାଙ୍କୁ ଖାଇବାର୍କେ ମାନେ ଆଗ ଦେଇଦେଲି। ତ ଠିକ୍ ଅଛି।
ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଆଶା କରୁଛେ ନିଶ୍ଚୟ ଭଲରେ ଥିବ। ଆଉ thank you, ମୋତେ ଏତିକି ଭଲ ପାଇବାର ଦେବାର୍ ଲାଗି ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଏବେ ଟାଇମ୍ ହେଇଗଲାନ ପାଖାପାଖି 4ଟା। କେତେ ବହୁତ ମାନେ ଅନ୍ଧାର ଟାଇପ୍ର ଲାଗୁଛି। ଆଜି ପାଗ ହିଁ ଟିକେ ଏମିତି ଥିଲା, ସକାଳୁ ଟିକେ ମାନେ ହାଲକା ଅଲଗା ପାଗ ଥିଲା, କିନ୍ତୁ ଟିକେ ଦ୍ୱିପହର ମୁଇଁ ଯେତେବେଲେ ବାସ ସବୁ ରଖି ତାପରେ କପଡ଼ା ବି ଧୋଇବା ଲାଗି ନେବାର୍ ଲାଗି ଆସିଲି, ଦେଖିଲି ପାଗଟା ମାନେ ଏତେ ବଢ଼ିଆ ହେଇଯାଇଛି। ତ ମୁଇଁ ଭାବିଲି ଟିକେ ଆସିକିରି ବସିସି ଇନ ଆଉ କପଡ଼ା ଟିକେ ରଖି ରୁଖା ଦେଇକିରି ଆମେ ଆପଣଙ୍କ ସାଙ୍ଗେ କଥା ହେବାର୍ ଲାଗି ଆସିଛେ। ଆଉ ଗୋଟେ କଥା, ଆମେ ଇନ ମାନେ ବହୁତ ଫ୍ରେଶ୍ ଏୟାର ମିଲ୍ସି ମାଙ୍କୁ ଇନ। ବହୁତ ମାନେ ଏବେ ମୁଇଁ ବସିଛି ବି ଯେ ବହୁତ ବଢ଼ିଆ ଲାଗୁଛି। ମୁଇଁ ଆପଣଙ୍କୁ ଦେଖାମି ତାପରେ ଗଛଟା କେନ୍ତା ହଲୁଛେ, ଗଛଟା ମାନେ ଗଛର ପତର। ଆଉ ଇନ ଗୋଟେ ପାଖେ ଆମର ନା ଗୋଟେ ନଦୀଟେ ଅଛି, କୋଇଲ ନଦୀ। କେବେ ମୁଇଁ ଆପଣଙ୍କୁ ନେଇକି ଯିମି ସେନ୍କେ ନିଶ୍ଚୟ। ତ ଆପଣମାନେ କାଣା କାଣା ଘିନଲେ ସାବିତ୍ରୀରେ ମୋତେ ଟିକେ ନିଶ୍ଚୟ ଜଣାବେ, ମୋତେ ଭଲ ଲାଗ୍ବା। ଆପଣଙ୍କର ଭଲ ପାଇବା ଦେଖିକିରି ମୋତେ ବହୁତ ଭଲ ଲାଗୁଛେ। ତ ପ୍ଲିଜ୍ ଆପଣଙ୍କର ଭଲ ପାଇବା ଦେବେ ଆଉ ମୋ ଚ୍ୟାନେଲ୍କେ ସେୟାର କରିବେ ନିଶ୍ଚୟ। ଯେନ୍ମାନେ ନୂଆ ଦେଖୁଛନ୍ ସମସ୍ତେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଯେନ୍ ଅଛି ବେଲ୍ ଆଇକନ୍କେ ତାକେ ପ୍ଲିଜ୍ କ୍ଲିକ୍ କରିବେ। ଆଉ ସେଟା କ୍ଲିକ୍ କରିଦେବେ ବୋଲେ ମୁଁ ଯେନ୍ ବି ମୁଇଁ ଅପଲୋଡ଼ କରୁଛେ ନା, ଆପଣଙ୍କ ମାନଙ୍କ ନିକେ ଡାଇରେକ୍ଟ ପହଞ୍ଚିଯିବ। ହଁ ବିଟୁ, ଓକେ, thank you. पीछे पीछे आप देखोगे यहाँ जो मेरे पीछे। ତ ହେଟା ହିଁ କହୁଛେ କି ସମସ୍ତେ ମୋର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ଭଲ ପାଇବା ଦଉନ୍। ମୋତେ ଆପଣଙ୍କର ଭଲ ପାଇବାର ଆଶୀର୍ବାଦ ବହୁତ ଦରକାର ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଏମିତି ହିଁ ଆମେ ଦେଶୀ ବିଦେଶୀ ଖାନା ଖାଏମା ଆଉ ଟିକେ ଏନ୍ତା ଗପସପ୍ ହେମା, ଟିକେ ସ୍ନେହର ଟିକେ ଆଦାନ ପ୍ରଦାନ କର୍ମା, ଏଇଟା ହିଁ ଏ। ତ ମୋ ଝିଅ ମୋତେ ଫ୍ଲାୱାର ଦେଇଛେ, ତାର୍ ଡ୍ରଇଂ ଦେଖାମି ଆପଣଙ୍କୁ, ସେ କେନ୍ତା ବନେଇଛେ ଯେ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ବାଏ, ଗୁଡ଼୍ ନାଇଟ୍, ଭଲ ହେଇକି ଥିବେ। ଆଉ ସାବିତ୍ରୀର କାଣା କାଣା ଘିନଲେ ନିଶ୍ଚୟ ସେୟାର କରିବେ। ଆଉ ଆପଣମାନେ ବି ଖୁସିରେ ରହିବେ, ବହୁତ ଖୁସିରେ ରହିବେ, ସୁସ୍ଥ ରହୁନ୍, ଖୁସିରେ ରହୁନ୍, ସବୁବେଳେ ଭଲ ହେଇକି ରହୁନ୍। ତ ଆପଣଙ୍କୁ ବହୁତ ସାରା ବହୁତ ସାରା ଅନୁରୋଧ, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ସେୟାର ଆଉ ଲାଇକ୍ କମେଣ୍ଟ କରିବା ବିଲକୁଲ ବି ନାଇଁ ଭୁଲୁନ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ବାଏ।
ଏଇଟା ହଉଛି ମୋର୍ ଝିଅ ଡ୍ରଇଂ ଯେନ୍ଟା ବନେଇଥିଲା ନା ସେତ୍କି ବେଲେ। ଆପଣ ଦେଖୁନ୍ ଆର୍ କେନ୍ତା ଲାଗୁଛେ କମେଣ୍ଟରେ କହିବେ। ଏଇଟା ମୋର୍ ଡ୍ରଇଂ ଏ। Okay, bye bye.